ସ୍କୁଲ ସ୍ତରରୁ ପାଠପଢ଼ା ଛାଡ଼ିଥିବା ଆତଙ୍କୀ ଆଦିଲ ଅହମ୍ମଦ ଦର କ'ଣ ଏକାକୀ ଏତେ ବଡ଼ ଆକ୍ରମଣ କରିଛି ନା ତାକୁ କିଏ ସାହାଯ୍ୟ କରିଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ତା ଛଡ଼ା ସୁରକ୍ଷାରେ କେଉଁଠି ତ୍ରୁଟି ରହିଲା ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। ସେପଟେ ଏହି ବିପତ୍ତି ସମୟରେ ସବୁ ରାଜନୈତିକ ଦଳ ଗୋଟିଏ ସ୍ୱରରେ କହିଛନ୍ତି, ସାରା ଦେଶ ଏକଜୁଟ ହୋଇ ଆତଙ୍କବାଦ ବିରୋଧରେ ସଂଗ୍ରାମ କରିବ। ତେବେ ନରସଂହାରର ବଦଲା କିଭଳି ନିଆଯିବ ତାହା ଯବାନମାନେ ହିଁ ସ୍ଥିର କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ପୁଲୱାମା ଆକ୍ରମଣର ଛାନଭିନ୍। ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ଏନ୍ଆଇଏ ଏବଂ ଏନ୍ଏସ୍ଜିର ମିଳିତ ଟିମ୍। ଜୈଶ ମହମ୍ମଦ ଆତଙ୍କବାଦୀ ଆଦିଲ ଅହମ୍ମଦ ଦର କେଉଁଠୁ ବିସ୍ଫୋରକ ପାଇଲା, ତାକୁ ଆଉ କିଏ ସାହାଯ୍ୟ କରିଛି, କଡ଼ା ସୁରକ୍ଷା ସତ୍ତ୍ୱେ ସିଆର୍ପିଏଫ୍ ଗାଡ଼ି ପାଖକୁ ସେ କେମିତି ଆସିଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଅନୁସନ୍ଧାନକାରୀ ଟିମ୍। ତା ସହିତ ସୁରକ୍ଷାରେ କେଉଁଠି ତ୍ରୁଟି ରହିଲା, କାହିଁକି ପକ୍କା ଗୁଇନ୍ଦା ସୂଚନା ମିଳିପାରିଲା ନାହିଁ, ଯଦି କିଛି ସୁରାଗ ମିଳିଥିଲା ତାହେଲେ କାହିଁକି ସେହି ଅନୁସାରେ ପଦକ୍ଷେପ ନିଆଗଲା ନାହିଁ, ଏସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ନିଜେ ସିଆର୍ପିଏଫ୍ ଡିଜି ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି। ତଦନ୍ତ ଶେଷ ହେବା ପରେ ଯାହା କିଛି କରାଯିବ ବୋଲି ସେ କହିଛନ୍ତି।
The teams are already working here, the forensic teams, the teams of NIA, and our old people are working here, and the investigation is going on. And once the investigation is concluded, then only more details can be given.
Pulwama ଆତଙ୍କବାଦୀ ଆକ୍ରମଣ ପରେ ପରବର୍ତ୍ତୀ ରଣନୀତିକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ଅନୁଷ୍ଠିତ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ପରବର୍ତ୍ତୀ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନକୁ ନେଇ ଆଲୋଚନା ହୋଇଥିବାର କୁହାଯାଇଛି। ପରେ ସଂସଦ ଭବନରେ ହୋଇଥିବା ସର୍ବଦଳୀୟ ବୈଠକରେ ରାଜନୈତିକ ଦଳଗୁଡ଼ିକୁ ପରିସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ରାଜନାଥ ସିଂ। ଶହୀଦ ଯବାନଙ୍କ ସହିତ ସମସ୍ତେ ଅଛନ୍ତି ଏବଂ ଏକାଠି ହୋଇ ସାରା ଦେଶ ଆତଙ୍କବାଦ ବିରୋଧରେ ସଂଗ୍ରାମ କରିବ ବୋଲି ସର୍ବଦଳୀୟ ବୈଠକରେ ଗୃହୀତ ହୋଇଛି ଏକ ପ୍ରସ୍ତାବ। ସେପଟେ ମହାରାଷ୍ଟ୍ରରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି ଯେ ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଆତଙ୍କବାଦୀଙ୍କ ବିରୋଧରେ କେବେ ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ହେବ ତାହା ଯବାନମାନେ ହିଁ ନିଷ୍ପତ୍ତି ନେବେ ବୋଲି ନରେନ୍ଦ୍ର ମୋଦି କହିଛନ୍ତି।
पुलवामा के गुनहगारों को सजा कैसे दी जाएगी, कहां दी जाएगी, कब दी जाएगी, कौन देगा, किस प्रकार की सजा देगा, ये सब ये हमारे जवान तय करेंगे।
हम देश की एकता के लिए, देश की अखंडता के लिए, देश की सुरक्षा के लिए हम सरकार के साथ खड़े रहेंगे, आतंकवाद को खत्म करने के लिए।
The Pulwama tragedy is a very, very serious national security challenge, and it's in that context that Prime Minister Modi has made this statement that the security forces would be given a free hand, I think is indicative of the fact that perhaps there would be some kind of a response from the Indian side. And in all probability, it would have to be across the line of control.
Pulwama ଆକ୍ରମଣରୁ ଯେଉଁ ନୂଆ ସଂକେତ ମିଳିଛି ତାହା ସୁରକ୍ଷା ସଂସ୍ଥାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏପରି ଆତ୍ମଘାତୀ ଆକ୍ରମଣ ଏବଂ ବିସ୍ଫୋରକ ଭର୍ତ୍ତି ଗାଡ଼ି ଧକ୍କା କରି ଏତେ ସଂଖ୍ୟାରେ ଯବାନଙ୍କ ନରସଂହାର କରିବା କାଶ୍ମୀରରେ ଦେଖାଯାଇନଥିଲା। ତେଣୁ ଆଗକୁ କାଉଣ୍ଟର ଟେରୋରିଷ୍ଟ ଅପରେସନର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ଇନପୁଟ୍ ସହିତ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।